Welcome our channel. ଆମ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ସାହିତ୍ୟ ବହିର ପାଠ 7ର ତୁମ ପରି ଛୋଟ ପିଲାଟିଏ। ତୁମ ପରି, ଏବେ ଆମେ ତୁମ ପରି ଛୋଟ ପିଲାଟିଏର ପ୍ରଶ୍ନ ଉତ୍ତର କରିବା। ଚାଲ ଏବେ ଡେରି ନକରି ପ୍ରଶ୍ନ ଉତ୍ତର କରିବା। 1 ନମ୍ବରରେ କ'ଣ ଅଛି? 1 ନମ୍ବରରେ ଅଛି, ତଳ ଚିତ୍ରଟି ଦେଖି ତାହା ସହ ସମ୍ପର୍କିତ ପଦକୁ ମନେ ପକାଇ ଗାଇବା। ତଳ ଚିତ୍ରଟି ଦେଖିଛ, ଗୁରୁଜୀ ଅଛନ୍ତି, ପିଲାମାନଙ୍କୁ ଡକାଇ ବସେଇଛନ୍ତି। ତ ତା ସମ୍ପର୍କିତ ଯେଉଁ ପଦଟି ଅଛି ସେଇଠି ଆମେ ମାନେ ଲେଖିବା। ବୁଝିଲ ପିଲାମାନେ? ମୁଁ ସେଇଟା କହିଦେଉଛି, ତମେମାନେ ସେଇଟା ଲେଖିଦେବ। ସେଇଟା କ'ଣ ହେବ? ଡକାଇଲେ ଗୁରୁ ଚାଟ ସେବା, କହିଲେ ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ବୁଝିଲ କ'ଣ ହେବ? ଡକାଇଲେ ଗୁରୁ ଚାଟ ସେବା, କହିଲେ ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ବୁଝିଲ? ଏବେ ଆମର 1 ନମ୍ବର ସରିଛି। ଏବେ ଆମେ 2 ନମ୍ବର କରିବା। 2 ନମ୍ବରରେ କ'ଣ ଅଛି? କୋଠରୀ ଭିତରୁ ଶବ୍ଦ ଆଣି ଖାଲି ସ୍ଥାନ ପୂରଣ କରିବା। ଏ କୋଠରୀ ଭିତରେ ଯେଉଁ ଶବ୍ଦ ଅଛି, ଏଠି ଯେଉଁ ଖାଲି ସ୍ଥାନ ଅଛି, ସେଇଟାକୁ ଆମେ ପୂରଣ କରିବା। ଏଠି କ'ଣ ଅଛି? ଛାଡ଼ି ଯାଇଥିଲା ଦିନେ, ଛାଡ଼ି ଯାଇଥିଲା ଦିନେ ଝଡ଼ି। ବୁଝିଲ? ଏଠି ହେବ ଛାଡ଼ି ଯାଇଥିଲା ଦିନେ ଝଡ଼ି। କୋଠରୀ ଭିତରୁ ଶବ୍ଦ ନେଇ ଆମେ ଲେଖିବା। ତାପରେ ଅଛି ଡ୍ୟାସ୍ ସିଏ ପାଠ ପଢ଼ି, ବାହାରିଲା ସିଏ ପାଠ ପଢ଼ି। ବୁଝିପାରିଲ? ବାହାରିଲା ସିଏ ପାଠ ପଢ଼ି। ତାପରେ କ'ଣ ଅଛି? ବାଟେ ଯାଉ ଯାଉ। କ'ଣ ହେବ? ବାଟେ ଯାଉ ଯାଉ ଖସିଗଲା, ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ବୁଝିଲ? ଏଠି ହେବ ଖସିଗଲା, ଖସିଗଲା ଗୋଡ଼। ତାପରେ କ'ଣ ଅଛି? ମୁହଁ ମାଡ଼ି ତଳେ କ'ଣ ଡ୍ୟାସ୍, ମୁହଁ ମାଡ଼ି ତଳେ ଗଲା ପଡ଼ି, ଗଲା ପଡ଼ି। ବୁଝିପାରିଲ? ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି, ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ବୁଝିପାରିଲ? ଏବେ ଆମର 2 ନମ୍ବର ସରିଛି। ଏବେ ଆମେ 3 ନମ୍ବର କରିବା। 3 ନମ୍ବରରେ କ'ଣ ଅଛି? 3 ନମ୍ବର ଅଛି ସରସର, ତରବର ଏପରି ଆଉ କେତୋଟି ଶବ୍ଦ ଲେଖିବା। ସେପରି ଆଉ କେତୋଟି ଶବ୍ଦ କ'ଣ ହେବ ପିଲାମାନେ? ସେପରି ଗରଗର, ଭଣ ଭଣ, ଫର ଫର, ଟଳମଳ, କଳ କଳ, ଚକମକ, ଛଳ ଛଳ, ଢଳ ଢଳ, ଦଳ ଦଳ। ବୁଝିଲ? ଏବେ ଆମର 3 ନମ୍ବର ସରିଛି। ଏବେ ଆମେ 4 ନମ୍ବର କରିବା। 4 ନମ୍ବର କ'ଣ ଅଛି? 4 ନମ୍ବର ଅଛି ଆସୁ ଆସୁ, ଯାଉ ଯାଉ ପରି ଆଉ କେତୋଟି ଶବ୍ଦ ଲେଖ। କ'ଣ ହେବ ଆଉ ସେହିପରି ଶବ୍ଦ ପିଲାମାନେ? ଖାଉ ଖାଉ, ଖେଳୁ ଖେଳୁ, ପଢ଼ୁ ପଢ଼ୁ, ହସୁ ହସୁ, ଲେଖୁ ଲେଖୁ, ଶୁଣୁ ଶୁଣୁ। ବୁଝିପାରିଲ? ଏବେ ଆମର 4 ନମ୍ବର ସରିଛି। ଏବେ ଆମେ 5 ନମ୍ବର କରିବା। 5 ନମ୍ବର କ'ଣ ଅଛି? 5 ନମ୍ବର ଅଛି, ଆସ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ବାକ୍ସରୁ ଖୋଜି ବାହାର କରିବା ଓ ସେଗୁଡ଼ିକୁ ପୁରା ବାକ୍ୟରେ ଲେଖିବା। ବୁଝିଲ? ଏଇ ଯେଉଁ ବାକ୍ସରେ ଯାହା ଅଛି ସେସବୁ ଆମେ ବାଛିକିନି ଲେଖିବା। କରେ କ'ଣ ଅଛି ଏବେ ଆମେ ଦେଖିବା। ଚାଟ କାହାକୁ କହନ୍ତି? ଏଠି କ'ଣ ଅଛି? ମଧୁସୂଦନ ଦାସ, ସ୍ୱତନ୍ତ୍ର ଓଡ଼ିଶା, ଗାଁ ବାଟ ସମତଳ କଲା, ମଧୁବାବୁ, ଚାହାଳି, ଗୋଡ଼ ଖସିଯିବାରୁ, ଭଲ କାମ କଲେ, ପାଠ ପଢ଼ିଥିବା ପିଲା। ଏଠି କ'ଣ ହେବ? ପାଠ ପଢ଼ିଥିବା ପିଲା। ଏଠି ଆମେ ଗୋଲ ବୁଲେଇବା। ଏଠି ହେବ କ'ଣ? କ'ଣ ହେବ ପିଲାମାନେ? ପାଠ ପଢ଼ୁଥିବା ପିଲାଙ୍କୁ ଚାଟ କହନ୍ତି। ବୁଝିଲ? ଏବେ ଆମେ ଖ ନମ୍ବର କରିବା। ଖରେ କ'ଣ ଅଛି? ପିଲାଟି ବାଟରେ କାହିଁକି ପଡ଼ିଗଲା? ପିଲାଟି ବାଟରେ କାହିଁକି ପଡ଼ିଗଲା ପିଲାମାନେ? ଗୋଡ଼ ଖସିଯିବାରୁ। ଏଠି ଅଛି ଗୋଡ଼ ଖସି। ଏଠି କ'ଣ ହେବ? ପିଲାଟି ବାଟରେ ଗୋଡ଼ ଖସିଯିବାରୁ ପଡ଼ିଗଲା। ବୁଝିଲ? ଏବେ ଆମେ ଗ ନମ୍ବର କରିବା। ଗରେ କ'ଣ ଅଛି? ଦଶହରା ଛୁଟିରେ ପିଲାଟି କି କାମ କଲା? ଦଶହରା ଛୁଟିରେ ପିଲାଟି କି କାମ କଲା ପିଲାମାନେ? ଗାଁ ବାଟ ସମତୁଳ କଲା। ବୁଝିଲ? ଏଠି ଆମେ କ'ଣ ଲେଖିବା? ଦଶହରା ଛୁଟିରେ ପିଲାଟି ସାଥୀ ପିଲାଙ୍କୁ ଏକାଠି କରି ଗାଁ ବାଟ ବାଲି ଗୋଡ଼ି ମାଟି ପକାଇ ସମତୁଳ କଲା। ବୁଝିପାରିଲ? ଏବେ ଆମର ଗ ନମ୍ବର ସରିଛି। ଏବେ ଘ ନମ୍ବର କରିବା। ଘରେ କ'ଣ ଅଛି? ଆଗ କାଳରେ ବିଦ୍ୟାଳୟକୁ କ'ଣ କୁହାଯାଉଥିଲା? ଆଗ କାଳରେ ବିଦ୍ୟାଳୟକୁ କ'ଣ କୁହାଯାଉଥିଲା ପିଲାମାନେ? ଚାହାଳି। ବୁଝିଲ? ଚାହାଳି। ଏଠି ଆମେ କ'ଣ ଲେଖିବା? ଆଗ କାଳରେ ବିଦ୍ୟାଳୟକୁ ଚାଟଶାଳୀ କୁହାଯାଉଥିଲା। ବୁଝିପାରିଲ? ଏବେ ଆମେ ଉଁ ନମ୍ବର କରିବା। ଉଁରେ କ'ଣ ଅଛି? କବିତାରେ କେଉଁ ପିଲାଟି ବିଷୟରେ କୁହାଯାଇଛି? କବିତାରେ କେଉଁ ପିଲାଟି ବିଷୟରେ କୁହାଯାଇଛି ପିଲାମାନେ?
ମଧୁବାବୁ। ଏଠି ମଧୁବାବୁ। ଆମେ ଏଠି କ'ଣ ଲେଖିବା? କବିତାରେ ମଧୁବାବୁଙ୍କ ବିଷୟରେ କୁହାଯାଇଛି। ବୁଝିପାରିଲ? ଏବେ ଆମେ ଚ ନମ୍ବର କରିବା। ଚରେ କ'ଣ ଅଛି? କ'ଣ କଲେ କାଳ କାଳକୁ ଯଶ ରହେ? କ'ଣ କଲେ କାଳ କାଳକୁ ଯଶ ରହେ ପିଲାମାନେ? କ'ଣ କଲେ? ଭଲ କାମ। ଭଲ କାମ କଲେ। ଏଠି ଆମେ କ'ଣ ଲେଖିବା? ଭଲ କାମ କଲେ କାଳ କାଳକୁ ଯଶ ରହେ। ବୁଝିପାରିଲ? ତାପରେ କ'ଣ ଅଛି? 6, ମଧୁବାବୁଙ୍କର ଦେଶ ପାଇଁ ମୁଖ୍ୟ କାମ କ'ଣ ଥିଲା? ମଧୁବାବୁଙ୍କର ଦେଶ ପାଇଁ ମୁଖ୍ୟ କାମ କ'ଣ ଥିଲା ପିଲାମାନେ? କ'ଣ ଥିଲା? ସ୍ୱତନ୍ତ୍ର ଓଡ଼ିଶା ଗଠନ। ବୁଝିଲ? ଏଠି ଆମେ କ'ଣ ଲେଖିବା? ମଧୁବାବୁଙ୍କର ଦେଶ ପାଇଁ ମୁଖ୍ୟ କାମ ଥିଲା ସ୍ୱତନ୍ତ୍ର ଓଡ଼ିଶା ଗଠନ। ବୁଝିଲ? ଏବେ ଆମେ ଜ ନମ୍ବର କରିବା। ଜରେ କ'ଣ ଅଛି? ମଧୁବାବୁଙ୍କ ପୁରା ନାମ କ'ଣ? ମଧୁବାବୁଙ୍କ ପୁରା ନାମ କ'ଣ ପିଲାମାନେ? କ'ଣ? ମଧୁସୂଦନ ଦାସ। ବୁଝିପାରିଲ? ଆମେ ଏଠି କ'ଣ ଲେଖିବା? ମଧୁବାବୁଙ୍କର ପୁରା ନାମ ମଧୁସୂଦନ ଦାସ। ବୁଝିଲ? ଏବେ ଆମର 5 ନମ୍ବର ସରିଛି। ଏବେ ଆମେ 6 ନମ୍ବର କରିବା। 6 ନମ୍ବର କ'ଣ ଅଛି? 6 ନମ୍ବର ଅଛି, ମଧୁବାବୁଙ୍କୁ କେଉଁ ଉପାଧି ମିଳିଥିଲା? ଠିକ୍ ଉତ୍ତରଟି ତଳ କୋଠରୀରୁ ଖୋଜି ବାହାର କରିବା ଆସ। ମଧୁବାବୁଙ୍କୁ କେଉଁ ଉପାଧି ମିଳିଥିଲା ପିଲାମାନେ? କେଉଁ ଉପାଧି? ଉତ୍କଳ ଗୌରବ। ବୁଝିଲ? ଏଠି ଅଛି ଉତ୍କଳ ଗୌରବ। 6 ନମ୍ବର ଏବେ ଆମର ସରିଛି। ଏବେ ଆମେ 7 ନମ୍ବର କରିବା। 7 ନମ୍ବରରେ କ'ଣ ଅଛି? ଦଶହରା ଛୁଟିରେ ସାଥୀ ପିଲାଙ୍କ ସହ ମିଶି ତୁମ ଗ୍ରାମରେ ତୁମେ ଯେଉଁ ସବୁ କାମ କରିବ ବା କରିଛ ଲେଖ। ତମେ ଦଶହରା ଛୁଟିରେ ତୁମ ସାଥୀ ପିଲାଙ୍କ ସହ ମିଶି ଯେଉଁ ସବୁ କାମ କରିଛ ତାକୁ ଲେଖିବା। ଏବେ କ'ଣ ହେବ? ଏ ବର୍ଷ ଦଶହରା ଛୁଟିରେ ଆମେ ଗାଁ ମନ୍ଦିର ପାଖକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଯୋଜନା କରିଛୁ। ଆମ ଗାଁ ମନ୍ଦିର କଡ଼ରେ ଅନାବନା ଘାସ, ଅପରିଷ୍କାର ମଇଳା ହୋଇ ପଡ଼ିଛି। ସେଗୁଡ଼ିକୁ ସଫା କରିବୁ। ମନ୍ଦିର ପଛପଟ କିଛି ଗଛ ଲଗାଇବୁ। ଗାଁ ମନ୍ଦିର ପାଖ ପରିଷ୍କାର ରଖିବାକୁ ଲୋକଙ୍କୁ କହିବୁ ଓ ଗାଁ ପରିବେଶ ଭଲ ରହିବ, ମଶା ମାଛିଙ୍କ ବଂଶ ବଢ଼ିବ ନାହିଁ। ବୁଝିଲ ପିଲାମାନେ? ଏବେ ଆମର 7 ନମ୍ବର ସରିଛି। ଏବେ ଆମେ 8 ନମ୍ବର କରିବା। 8 ନମ୍ବର କ'ଣ ଅଛି? ମଧୁବାବୁଙ୍କ ପରି ଦେଶ ପାଇଁ କାମ କରୁଥିବା ଆଉ କେତେ ଜଣଙ୍କ ନାମ ଲେଖ। ଆଉ କେତେ ଜଣଙ୍କ ନାମ କ'ଣ ହେବ ପିଲାମାନେ? କ'ଣ ହେବ? ଉତ୍କଳମଣି ଗୋପବନ୍ଧୁ ଦାସ, ହରେକୃଷ୍ଣ ମହାତାବ, ବିଶ୍ୱନାଥ ଦାସ ପାରଳା, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦେବ, ବୀର ସୁରେନ୍ଦ୍ର ସାଏ, ଲକ୍ଷ୍ମଣ ନାୟକ। ବୁଝିଲ? ଏବେ ଆମର 8 ନମ୍ବର ସରିଛି। ଏବେ ଆମେ 9 ନମ୍ବର କରିବା। 9 ନମ୍ବର କ'ଣ ଅଛି? ତୁମ ଗାଁରେ ବା ଆଖପାଖରେ ଦେଶ ପାଇଁ କାମ କରୁଥିବା କେହି ଲୋକ ଅଛନ୍ତି, ସେମାନଙ୍କ ବିଷୟରେ 5 ଧାଡ଼ି ଲେଖ। ତୁମ ଗାଁରେ ପିଲାମାନେ ଯେଉଁମାନେ ନିଜ ଦେଶ ପାଇଁ କିଛି କାମ କରିଛନ୍ତି, ସେମାନଙ୍କ ବିଷୟରେ ବାପା ମା କିମ୍ବା ଜେଜ ଜେଜେମାଙ୍କଠୁ ବୁଝି ଏଇଟା ଲେଖିବ। ବୁଝିପାରିଲ ପିଲାମାନେ? ଏବେ ଆମର 9 ନମ୍ବର ସରିଛି। ଯଦି ବିଷୟଟି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବ। Thank you.